ବିଜୁ ଜୟନ୍ତୀ ଅବସରରେ ଲିଙ୍ଗରାଜ ମନ୍ଦିରରୁ ଧଉଳି ହେଉଛି ସାଇକେଲ ଶୋଭାଯାତ୍ରା। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ହେଉଛି ସାଇକେଲ ଶୋଭାଯାତ୍ରା। ତେବେ ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। କେମିତି ସେଠି ସାଇକେଲ ଶୋଭାଯାତ୍ରା ଚାଲିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରିୟପ୍ରୀତମ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଆଜି ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଏବଂ ଲିଙ୍ଗରାଜ ମନ୍ଦିରରୁ ଧଉଳି ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା, କେମିତି ଦେଖୁଛନ୍ତି ପରିବେଶ, କ'ଣ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ 107ତମ ଜନ୍ମ ଦିବସ ରହିଛି, ତାକୁ ସାରା ଓଡ଼ିଶାରେ ପାଳନ କରାଯାଉଛି। ବିଜୁ ଜନତା ଦଳ ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ତାହା ପାଳନ କରାଯାଉଛି। ଯେଉଁ ଦୁଃସାହସିକତା ସେ ଦେଖାଇଥିଲେ ଜଣେ ପାଇଲଟ ହିସାବରେ ବା ନିଜେ ସାଇକେଲ ଚଲେଇ ପେଶାୱର ପର୍ଯ୍ୟନ୍ତ ଯିବା ଘଟଣା, ଏସବୁ ବିଜୁ ବାବୁ ଯେଉଁ କୁହାଯାଏ ଡେୟାର ଡେଭିଲ୍ ଡେମୋକ୍ରାଟ, ତାଙ୍କର ସେହି ସବୁ କଥାକୁ ବର୍ଣ୍ଣନା କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଯାହା ତାଙ୍କ ଅବଦାନ ରହିଛି ରାଜ୍ୟ ପାଇଁ, ଯାହା ଯେଉଁ ନବ ଉତ୍କଳ ନିର୍ମାଣରେ ତାଙ୍କର ସବୁ ଅବଦାନ ରହିଛି, ତାକୁ ସ୍ମରଣ କରାଯିବ। ବିଜୁ ଜନତା ଦଳର ପ୍ରତି କର୍ମୀ ଶପଥ ନେବେ ନବୀନ ଓଡ଼ିଶା ଗଠନରେ, କାରଣ ତାଙ୍କ ନାଁରେ ଯେଉଁ ବିଜୁ ଜନତା ଦଳ ଗଠନ ହେଇଛି ଆଉ ଜନସେବାରେ 25 ବର୍ଷ ପୂରଣ କରିସାରିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହା କରାଯାଉଛି। ଦେଖନ୍ତୁ, କିଛି ସମୟ ଭିତରେ ପ୍ରଭାତ ଫେରି କଲା ପରେ ସାଇକେଲ ର୍ୟାଲି ଆରମ୍ଭ ହେବ। ଦଳର ନେତୃବୃନ୍ଦମାନେ ମଧ୍ୟ ପହଞ୍ଚି ସାରିଲେଣି, ସମସ୍ତେ ଆସି ପହଞ୍ଚୁଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଯେ ଯେଉଁଠି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଠି ଶ୍ୱେତପ୍ରଭୂତ ଭାବେ ଲୋକେ ଆସି ଯୋଡ଼ି ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଆପଣ ଦେଖନ୍ତୁ ପିଲା, ଏଠୁ ଏବେ ର୍ୟାଲି ଆରମ୍ଭ ହେବ କିଛି ସମୟ ଭିତରେ। ପ୍ରଭାତ ଫେରି ସାରିବା ପରେ ସେମାନେ ସିଧାସଳଖ ଧଉଳି ଅଭିମୁଖେ ଯିବେ ସାଇକେଲ ଶୋଭାଯାତ୍ରାରେ। ତେଣୁ ସିଧାସଳଖ ଆଲୋଚନା କରିବା, ବିଧାୟକ ଅଛନ୍ତି ସୁଶାନ୍ତ ରାଉତ ଆମ ସହ। ବିଜୁ ପଟ୍ଟନାୟକ କେବଳ ଗୋଟେ ନାଁ ନୁହନ୍ତି, ଓଡ଼ିଶାର ସ୍ୱାଭିମାନର ପ୍ରତୀକ।
ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ଓଡ଼ିଶା ପାଇଁ, ଆମେ ତାଙ୍କର ପାଇଁ ଅନୁପ୍ରାଣିତ ହେଇକି ଆଜି ଯୁବ ଛାତ୍ର ସମସ୍ତେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆଜି ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଭାବରେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଜି ସ୍ୱର୍ଗତ ବିଜୁବାବୁଙ୍କର ଉଦ୍ଦେଶ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ ସର୍ବସାଧାରଣଙ୍କ ପାଇଁ, ସର୍ବସାଧାରଣଙ୍କ ଉପଲକ୍ଷେ ଆଜି ଜନସାଧାରଣ ତାଙ୍କୁ ଦେଖିପାରିବେ ସେଇ ଡାକୋଟା ବିମାନକୁ। ତା ସହିତ ଆଜି ବିଜୁ ଏକ୍ସପ୍ରେସ୍ ହାଇୱେ ପ୍ରାୟ 600 କିଲୋମିଟର ରାସ୍ତାକୁ ଆଜି ଲୋକାର୍ପଣ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଠାରୁ ଆମପାଲି ପର୍ଯ୍ୟନ୍ତ ହୋଇଥିବା ରାସ୍ତାକୁ ଆଜି ଲୋକାର୍ପଣ କରିବେ। ଏମିତି ବିଜୁବାବୁଙ୍କର ଅନେକ ଦୁଃସାହସିକ କାର୍ଯ୍ୟ ଅଛି, ଯେଉଁଟାକୁ କଟକରୁ ପେଶାୱର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଆଜି ଆମେ ଏଠାରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ନିର୍ବାଚନ ମଣ୍ଡଳୀ ଏକାମ୍ରରେ ଆଜି ଏକ ସାଇକେଲ ରାଲି ଆମର ଲିଙ୍ଗରାଜ ମନ୍ଦିରରୁ ଧଉଳି ପର୍ଯ୍ୟନ୍ତ ଯାଉଛି, ଯେଉଁଥିରେ ଆପଣ ସମସ୍ତେ ଜାଣିଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ କଟକରୁ ପେଶାୱର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା କରିଥିଲେ। ଏ ଏକ ଦୁଃସାହସିକ କାର୍ଯ୍ୟ ଥିଲା, ଯେଉଁଟାକୁ ଆଜି ବି ସାଧାରଣ ମଣିଷଟେ କରିବା ତାଙ୍କର ତା ପାଇଁ ସ୍ୱପ୍ନର କଥା। ତ ଆଜି ନିଶ୍ଚିନ୍ତ ଭାବରେ ବିଜୁ ବାବୁ ଯେଉଁ ସାହସିକ କାର୍ଯ୍ୟ କରିଯାଇଛନ୍ତି, କେବେ ବି ତାଙ୍କୁ ଓଡ଼ିଶାବାସୀ ଭୁଲି ପାରିବେନି। ଜୀବନ ସାରା ସଦାବେଳେ ପାଇଁ ମନେ ରଖିଥିବେ ଯେଉଁ ଯେଉଁ କାର୍ଯ୍ୟ ସିଏ ଆଜି ଆମ ପାଇଁ କରିଯାଇଛନ୍ତି। ତ ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକି ଆମେ ନିଶ୍ଚିନ୍ତ ଭାବରେ ଯୁବକମାନେ ଏବଂ ଛାତ୍ରମାନେ ସମସ୍ତେ କିଭଳି ଓଡ଼ିଶାକୁ ଆହୁରି ଆଗକୁ ନେଇପାରିବ, ଇଏ ହେଉଛି ଆଜି ଗୋଟେ ପ୍ରକୃତରେ ସଂକଳ୍ପର ଦିବସ।
ନିହାତି ଗୋଟେ ସଂକଳ୍ପର ଦିନ ଯେ ଓଡ଼ିଶାକୁ କେତେ ଆଗକୁ ନିଆଯାଇପାରିବ, ତାହା ହେଉଛି ଗୋଟେ ବିକାଶର ଧାରା, ଯେଉଁ ବିକାଶର ଧାରା ଆହୁରି ଆଗକୁ ଯିବ କୁହାଯାଉଛି। ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ଆଉ ଯେଉଁ ଭିଜନ୍ 2036ର ଲକ୍ଷ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ 2036 ବା 2036 ସୁଦ୍ଧା ଯେତେବେଳେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶର ଶତବର୍ଷ ସରିବ, ସେ ସମୟରେ ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ ବା ବିକଶିତ ରାଜ୍ୟ କରିଦେଇଥିବେ। ସିଧାସଳଖ ଯିବା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖକୁ। ଆଜ୍ଞା, ବିଜୁ ବାବୁ ଆଉ ନବୀନ ବାବୁ ଉଭୟଙ୍କୁ ଆପଣ, ବିଜୁ ବାବୁ ନବୀନ ବାବୁ ଉଭୟଙ୍କୁ ଆପଣ ଅତି ପାଖରୁ ଦେଖିଛନ୍ତି, ତାଙ୍କ କାମ କରିବା ଶୈଳୀ ବିଷୟରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ବିଜୁ ବାବୁ ଆପଣ ସମସ୍ତେ ଜାଣିଛନ୍ତି ଅଦମନୀୟ ଯେଉଁ ସ୍ପୃହା, ଇଚ୍ଛାଶକ୍ତି ଏବଂ ମୂର୍ତ୍ତିମନ୍ତ ପ୍ରତୀକ ସାହସିକତାର। ଯେଉଁ କହନ୍ତି ଝଡ଼ର ଇଗଲ ଆଉ ଧରଣୀର କୃଷ୍ଣସାର। ଝଡ଼ର ଇଗଲ ଯେମିତି ଝଡ଼ ସମୟରେ ସିଏ ଭୂକ୍ଷେପ ନ କରି ବାହାରକୁ ବାହାରିଥାଏ ଏବଂ ତା ଲକ୍ଷ୍ୟରେ ପହଞ୍ଚିଥାଏ, ସେମିତି ବିଜୁବାବୁ ତାଙ୍କ ଲକ୍ଷ୍ୟରେ ପହଞ୍ଚିଥିଲେ। ଆଜିର ବିଜୁ ଯେଉଁ ପାରାଦୀପ ଏକ୍ସପ୍ରେସ୍ ହାଇୱେ ହେଉଛି ତାର ଗୋଟିଏ ନମୁନା। ସେଇଭଳି କିଛି ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କାମ କରିକି ଆଗେଇ ଯିବା ବିଜୁବାବୁଙ୍କର ସତ ବିଶ୍ୱାସ ଥିଲା। ଆଉ ଯେଉଁଟା ଭାବୁଥିଲେ ଠିକ୍, ତା ମତବ୍ୟକ୍ତ କରିବାରେ କିଛି ତାଙ୍କର ଇଏ ଦ୍ୱିଧା ନଥିଲା। ଯେମିତି ଗରିବର ଜାତି ନାହିଁ ବୋଲି କହିଥିଲେ, ଆପଣ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ସ୍ୱଚ୍ଛ, ସ୍ପଷ୍ଟ ଏବଂ ଆଗାମୀ ଦଶନ୍ଧି ଦଶନ୍ଧି ଧରିବା ପାଇଁ ତାଙ୍କର ଚିନ୍ତା ଥିଲା, ଚିନ୍ତା ଅଛି ଏବଂ ନିଶ୍ଚିତ ଭାବରେ ସାଧାରଣ ଗୋଟେ ଦୈନନ୍ଦିନ ଗୋଟିଏ ଲୋକର ଦୈନନ୍ଦିନ ଜୀବନର ମାନ ଉନ୍ନତ କରିବା, ସର୍ବନିମ୍ନ ସୁବିଧା, ସିଏ ସ୍ୱାସ୍ଥ୍ୟ ସେବା ହେଉ, ପାନୀୟ ଜଳ ହେଉ, ଗମନାଗମନ ହେଉ ଏବଂ ମହିଳା ସଶକ୍ତିକରଣ ହେଉ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ହେଉ, ଏସବୁ ତାଙ୍କର ଜୀବନର ସବୁ ଆସ୍ପେକ୍ଟ ବା ଜୀବନର ସବୁ ଅଂଶକୁ ସେ ତ ଇଏ କରି ତାଙ୍କର ଚିନ୍ତା ରହିଛି ଯେ ଯୋଜନା ବି କରିଛନ୍ତି। ତାହେଲେ ସମାଜର ସବୁ ଅଂଶ ଯଦି ଉନ୍ନତ ହେଲା, ତାହେଲେ ସାମାଜିକ ସଂଗତି ସୃଷ୍ଟି ହେବ। ଏହା ହେଲା ତାଙ୍କର।
ନବୀନ ଓଡ଼ିଶା ଆଜି ଗୋଟେ ଶପଥ ନେବେ ସମସ୍ତେ। ନବୀନ ଓଡ଼ିଶା ବିଷୟରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କାରଣ ବିକାଶ ଧାରା କଥା କୁହନ୍ତୁ ଆଉ ସରକାର ଗଠନର ବି ନବୀନ ବାବୁ ପ୍ରଥମ ଥର ଆସିଥିଲେ ସରକାରକୁ, 24 ବର୍ଷ ପୂରଣ ହେଉଛି।
ନିଶ୍ଚିତ ଭାବରେ ମୁଁ ଏକଥା କହିବି, ଯେତେବେଳେ ଆସିଲେ 2000ରେ, 1997 ବିଜୁ ଜନତା ଦଳ ଗଠନ ହେଇଥିଲା, ଯେତେବେଳେ ଆସିଲେ ଅନେକ ଲୋକ ତାଙ୍କୁ ଯେ ଟିପ୍ପଣୀ ବି ଦେଇଥିଲେ ଯେ ଇଏ ନୂତନ ଭାବେ ରାଜନୀତିରେ ପାଦ ଦେଇଛନ୍ତି, ଇଏ ତାଙ୍କ ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଥିଲା, ଯେଉଁଟା ପରବର୍ତ୍ତୀ କାଳରେ ଆଜି 23 ବର୍ଷ ପରେ ତା ସମ୍ପୂର୍ଣ୍ଣ ଭାବେ ଅସତ୍ୟରେ, ମାନେ ଭ୍ରାନ୍ତରେ ଅମୂଳକ ବୋଲି ପ୍ରମାଣିତ ହେଇଛି। ଏକଥା ତାହା ବିଗତ ସମୟ ହିଁ କହିଛି। ତେଣୁ କହିବାର କଥା ହେଲା ଯେ ଓଡ଼ିଶାକୁ ବିକାଶ ପଥରେ, ସେ ମେକ୍ ଇନ୍ ଓଡ଼ିଶା ହେଉ ବା ଯେଉଁ ସ୍ପୋର୍ଟସ୍ ହବ୍ ହେଉ, ଗୋଟେ ନୂତନ ପରିଚୟ। ଯେଉଁ କହୁଥିଲି ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତାରେ ଯଦି ଆମର ଆଗର ବରପୁତ୍ରମାନେ ଯୋଡ଼ିକି ଯାଇଛନ୍ତି ପୃଷ୍ଠା ମଧୁସୂଦନ ଦାସ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ବିଭିନ୍ନ ସାହିତ୍ୟିକ ଫକୀରମୋହନଠୁ ଆରମ୍ଭ କରି ହୁଅନ୍ତୁ, ସେମାନେ ସମସ୍ତେ ଓଡ଼ିଆ ଅସ୍ମିତାରେ ଗୋଟେ ଗୋଟେ କର୍ମବୀର ଗୌରଶଙ୍କର ହୁଅନ୍ତୁ, ସେମିତି ଓଡ଼ିଆ ଅସ୍ମିତାରେ ଆଉ ଗୋଟେ ପୃଷ୍ଠା ମୁଖ୍ୟମନ୍ତ୍ରୀ ଯୋଡ଼ିଛନ୍ତି ମେକ୍ ଇନ୍ ଓଡ଼ିଶା, ଗୋଟିଏ କ୍ରୀଡ଼ା ରାଜଧାନୀ ଏବଂ ଅନ୍ୟାନ୍ୟ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏସବୁ ଗୋଟେ ଆଉ ଗୋଟେ ପୃଷ୍ଠା ସେ ଯୋଡ଼ିଛନ୍ତି ଓଡ଼ିଆ ଅସ୍ମିତା।
ବିକାଶର ଗୋଟାଏ ପରେ ଗୋଟାଏ ଧାରା ଯାହା ଯୋଡ଼ି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସାରା ଦେଶ ତାକୁ ଦେଖୁଛି, ବିଶ୍ୱ ଉଦାହରଣ ଦେଉଛି। ସେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ହେଉ ବା ଅନ୍ୟାନ୍ୟ କଥା, ଏ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ଯାହାକୁ ସେ ବାସ୍ତବ ରୂପ ଦେଇଥିଲେ, ଆଉ ତାକୁ ଆହୁରି ପାଦ ଆଗକୁ ନେଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସୁପୁତ୍ର।